5T ପ୍ରସଙ୍ଗକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ଅପରାଜିତା କହିଲେ, ଏଭଳି ବ୍ୟବସ୍ଥା ଦ୍ୱାରା ମନ୍ତ୍ରୀ ସଚିବ ଗୌଣ ହେଉଛନ୍ତି, ଯୋଗ୍ୟତା ଉପରେ ସୃଷ୍ଟି ହେଉଛି ପ୍ରଶ୍ନବାଚୀ। ବିଜେଡିର କାଉଣ୍ଟର, 5T ବିଭାଗ ନୁହେଁ, କେବଳ ଏକ ଚାର୍ଟର। ଜମ୍ମୁ କାଶ୍ମୀରରେ ନୂଆ ଅଧ୍ୟାୟର ଆରମ୍ଭ, ମିଳିଲା କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା। ପ୍ରଥମ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବେ ଦାୟିତ୍ୱ ନେଲେ ଗିରୀଶ ମୁର୍ମୁ। ଲଦାଖ ବି ହେଲା ୟୁନିୟନ ଟେରିଟୋରି। ରାଉରକେଲାରେ ଚାଞ୍ଚଲ୍ୟ। କୁଆରମୁଣ୍ଡା ଥାନା ଅଞ୍ଚଳ ଜଙ୍ଗଲରେ ଯୁବତୀଙ୍କ ସହ ଗଣଦୁଷ୍କର୍ମ ଅଭିଯୋଗ। ପୀଡ଼ିତାଙ୍କ ଅବସ୍ଥା ଗୁରୁତର, ମେଡିକାଲରେ ଭର୍ତ୍ତି। ମାମଲାରେ 3 ଗିରଫ। ଯାଜପୁର ବିଇଓ ସ୍ମିତାରାଣୀ ମୃତ୍ୟୁ ମାମଲା, ମୃତକଙ୍କୁ ନ୍ୟାୟ ଦାବିରେ ରାଜଭବନ ଘେରିଲା କଂଗ୍ରେସ। ସିବିଆଇ ତଦନ୍ତ କରିବାକୁ ଦାବି। ଆସନ୍ତାକାଲି ହରିଦାସପୁର ଗସ୍ତ କରିବ ବିଜେପି। କଣ୍ଟାବାଞ୍ଝି ସାଲେପଡ଼ା ବଳି ଅଭିଯୋଗ ମାମଲା, ଥାନାକୁ ନେଇ ସନ୍ଦିଗ୍ଧ 54 ବାବାଙ୍କୁ ପଚରାଉଚରା କରୁଛି ପୋଲିସ। କାଳୀମନ୍ଦିର ନିକଟ କୂଅରୁ ମିଳିଥିଲା ଜଣଙ୍କର ମୃତଦେହ। ଶେଷ ହେଲା ବିଜେଡିର ପଦଯାତ୍ରା। ମୁଖ୍ୟମନ୍ତ୍ରୀ କହିଲେ, ଲୋକଙ୍କ ପାଇଁ ସଂଗ୍ରାମ ଜାରି ରଖିବ ଦଳ। ସେବା କରିବାକୁ ସୁଯୋଗ ମିଳିଥିବାରୁ ଋଣୀ। ମୋ ପରିବାରରେ ସାମିଲ ହେବାକୁ ସମସ୍ତଙ୍କୁ ଆହ୍ୱାନ। 144ତମ ଜୟନ୍ତୀରେ ସର୍ଦ୍ଦାର ପଟେଲଙ୍କୁ ଦେଶବ୍ୟାପୀ ଶ୍ରଦ୍ଧାଞ୍ଜଳି। ମୋଦି କହିଲେ, ଧାରା 370 ଉଚ୍ଛେଦ ସହିତ ପୂରଣ ହୋଇଛି ସର୍ଦ୍ଦାରଙ୍କ ସ୍ୱପ୍ନ। ବିଭିନ୍ନ ସ୍ଥାନରେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ। କରାଚି ରାୱଲପିଣ୍ଡି ତେଜଗ୍ରାମ ଏକ୍ସପ୍ରେସ ଅଗ୍ନିକାଣ୍ଡରେ 65କୁ ଛୁଇଁଲା ମୃତ୍ୟୁ ସଂଖ୍ୟା। ଗ୍ୟାସ୍ ସିଲିଣ୍ଡରରୁ ନିଆଁ ବ୍ୟାପିଥିଲା ଟ୍ରେନ୍ ଭିତରେ। ଜଳିଗଲା ଦୁଇଟି ବଗି। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ଏବଂ 2020 ଟୋକିଓ ଅଲିମ୍ପିକ୍ସ ଟିକେଟ୍ ପାଇଁ ଭାରତୀୟ ହକି ଟିମ୍ର କସରତ। ଆସନ୍ତାକାଲି କଳିଙ୍ଗ ଷ୍ଟାଡିୟମରେ ରୁଷିଆକୁ ଭେଟିବ ପୁରୁଷ ଦଳ। ଆମେରିକାକୁ ସାମ୍ନା କରିବ ମହିଳା ଟିମ୍।